ହାଏ ସାଙ୍ଗମାନେ, ମୁଁ ଅରୁଣ। ଆଜି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଭିଡ଼ିଓଟା ହେବାର ନଥିଲା, ଅକସ୍ମାତ ହେଇଗଲା। କାହିଁକିନା ମୁଁ ଚିକେନଟା ନେଇ ଆସିଥିଲି, ବାରଟା ମନ ନଥିଲା ଆଉ ଘରେ ପୁରେଇଲେନି। ସେଥିପାଇଁ ଆମର ଜଙ୍ଗଲରେ ଚାଲିଛି ଚିକେନ ରୋଷେଇ। ଆସନ୍ତୁ ଯିବା ଦେଖିବା, ମୋ ଭାଇମାନେ ଆଗରେ ଚିକେନ ଆଣିକି ପଳେଇ ଆସୁଛନ୍ତି। ଆଉ ମୁଁ ଚାଲନ୍ତୁ ଦେଖିବା ଚିକେନ ରୋଷେଇ କେଉଁ ଯାଏଁ ଗଲେ। ଆଉ ଭାଇ, କେମିତି ଚାଲିଛି ରୋଷେଇ ପ୍ରୋଗ୍ରାମ?
ରୋଷେଇ ପ୍ରୋଗ୍ରାମ ଠିକ ଚାଲିଛି। କଞ୍ଚା ନାଲି ଲଙ୍କା ଛେଚା ଆଣିକିରି ପଡ଼ିବ।
ଆଉ ତାହେଲେ ଆଉ ମସଲା କୋଉ ଯାଏଁ ଗଲେ?
ମସଲା ଛେଚା ଚାଲିଛି।
ଆଉ ତାହେଲେ
ପିଆଜ କଟା ଚାଲିଛି।
ପିଆଜ କଟା ଚାଲିଛି।
ଏଇଠି ସାଙ୍ଗମାନେ ପିଆଜ କଟା ଚାଲିଛି।
ଅଦା ରସୁଣ ତ ସବୁ ଛେଚା ଚାଲିଛି। ପିଆଜ ଟିକେ ବଡ ବଡ ଆଣିଛି ଆରିକି ଆଜି ଟିକେ।
ଆଉ ସାଙ୍ଗମାନେ, ସଉଦା ତ ଆସିଯାଇଛି। ଆଉ ମୋ ଭାଇମାନେ ଦେଖ, ଏମିତି ମସଲା କଟାକଟି ଚାଲିଛି। ଭାଇ ଆଜି ନାଲି ଲଙ୍କା ଧରିଛନ୍ତି।
ବଡ ବଡ ପିଆଜ ଆଜି ଆଣିଛନ୍ତି, ପୁରା ଗୋଟା 500।
ବଡ଼ ବଡ଼ ପିଆଜ ଦୋକାନରୁ ଆଇଛି। ଆଉ ଏପଟେ ଦେଖନ୍ତୁ, ଭାତଟା ସରିଗଲାଣି। ଏବେ ଆମର ଚିକେନ ଚାଲିବ।
ଲଙ୍କା ପଡିବ।
ବାଗେଇକି ହାତ କୁଟି ଦବ ଭାଇ। ଚାରିଟା ପିଆଜ ପକେଇଦେଲେ ରସୁଣ ସହିତରେ।
ସବୁ
ହଉ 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 ହଉ। ଅଦା ଚାଲିଛି ଆମର, ଅଦାଟା ସଫା ସରିଯାଇଛି। ଆଉ ଲଙ୍କା କଟା, ପିଆଜ କଟା ଚାଲିଛି। ଆଉ ଏଠି ଦେଖନ୍ତୁ, ଆମର ଲେମ୍ବୁ, ଆଳୁ, ତେଲ, ସବୁ ମସଲା ପୁରା ରେଡ଼ି। ଆଉ ଖାଲି ଚିକେନ ହବାକୁ ରେଡ଼ି ଅଛି। ମସଲାଟା ହେଇପାରିଲାନି, ତେଣୁକରି ଆମେ ଟିକେ ଅପେକ୍ଷା କରୁଛୁ। ମସଲା ତିଆରି ଚାଲିଛି, ତାପରେ ଚିକେନ ତରକାରୀଟା ହବ।
ମସଲାଟା ଯୋଉ କଟାଟା ମାନେ ପଡ଼ିବ ନା ଭିଡ଼ିଓରେ। ସେଇ ଦିଟା କାଟିବ ହେଲା, ଆଉ କାଟିବନି। ଦିଟା ଆଣିଛି ପିଆଜ, ଅଧ କିଲୋ ଲେଖା ପିଆଜ ଆଣିଛି। କାଟୁଥିବେ, ଯେତେବେଳେ ଆଖିଟା ପଡ଼ିବ, ଏଇ ପତ୍ର ଆମର ପିଆଜ ଚୋପା ନେବେ, କାନରେ ଗୋଟେ ମାରିଦେବେ, ଆଉ ଆଖି ଜମା ପଡ଼ିବାର ନାହିଁ।
ଆଉ ଭାଇ, ତମେ କିଛି କୁହ, କଣ ନୂଆ ବୋଉ ହେଇକି ବସିବ ନା କଣ? ଜଙ୍ଗଲରେ ଆଇଛ, କଣ କେମିତି ଲାଗୁଛି କହିଲା ଆଜି ରୋଷେଇଟା ଭାଇ ଆଜି?
ରୋଷେଇ ବଢ଼ିଆ ହେଉଛି, ଆଉ ନାଗିବ କ'ଣ କେମିତି? ଏ ଜଙ୍ଗଲରେ ରୋଷେଇ ସଦାବେଳେ ହବ।
ଆଉ ହଉ, ଏଥରକ ପାନ ରେଟ୍ ତ ଆସିଗଲା ଆଉ।
ହଁ।
ପାନ ରେଟ୍ ତ ଆସିଗଲା ଆଉ ଏଥର ହବ ଆଉ।
ପାନ ରେଟ୍ ପୁରା କାଚିକିରି ହେଉଛି ପାନ ରେଟ୍।
ହଉ ହଉ, ତାହେଲେ ବାକି ରହିଗଲା ଆମର ଅଦା ଆଉ।
ଆମର ବାଇଆ ଜେଜେ।
ରାଗଟା ଯେତେ ହବ ସେତେ ଭଲ।
ରାଗଟା ଖାଇବା ଟିକେ ପସନ୍ଦ ହୁଏ, ସେଥିପାଇଁ ପୁରା।
କୋଉ ପଟୁ ଆସିଲ ଫେରେ, ବାଟ କେମିତି ପାଇଲ?
ଆରେ ଜଙ୍ଗଲ ଭିତରେ ଆମେ ବଢ଼ିଛୁ ପିଲାଦିନୁ, ବାଟ ଯୁଆଡ଼େ ପଡ଼ୁଛି ସିଆଡ଼େ ଚାଲିଲୁ। ଆଉ କେମିତି କ'ଣ ଆସିବୁ କ'ଣ, ତମେ ସିନା ଡରୁଛ।
ଆଚ୍ଛା ଆଚ୍ଛା।
ଆମେ ଡରିବାର ନାହିଁ।
ଆଚ୍ଛା ଆଚ୍ଛା।
ଭୂତ ପ୍ରେତ ଏଗୁଡ଼ା ସବୁ ଆମେ ସବୁ ବାନ୍ଧିକିରି ରଖିଲା ଭଳିଆ ରଖିଛୁ।
ଆଚ୍ଛା ଆଚ୍ଛା।
ତାଙ୍କ ହାତରେ ବି ଖେଳ ଖେଳିଛୁ।
ଆଉ ତାହେଲେ ଆଉ।
ହଁ।
ଓକେ ସାଙ୍ଗମାନେ, ଲଙ୍କା କଟା ସରିଲା, ପିଆଜ କଟା ସରିଗଲା, ରସୁଣଟା ଏଇଠି ଛେଚା ସରିଯାଇଛି। ବାକି ରହିଲା ଅଦା, ଅଦାଟା କଟା ହବ। ସାଙ୍ଗମାନେ, ଯାହା କୁହନ୍ତୁ, ଘରେ ରୋଷେଇ କରି ଖାଇବା ଗୋଟେ ମଜା, ଆଉ ଜଙ୍ଗଲରେ ରୋଷେଇ କରି ଖାଇବା ଗୋଟେ ଅଲଗା ମଜା ଅଛି। କାହିଁକିନା ବଡ଼ ବଡ଼ିଆ ଲୋକ କହି ଆସିଛନ୍ତି, ଜଙ୍ଗଲ ରୋଷେଇ ଭାରି ଟେଷ୍ଟ। ଦେଖନ୍ତୁ ଆମେ କୋଉ ଭଳିଆ ଜଙ୍ଗଲରେ ଆମେ ମୁଣ୍ଡୁ ଆସିଲୁ, ଯାଇ ବାଟଟା ହେଲା।
ଏଇଟା ହେଉଛି ଆମର କାଠ ମସଲା।
ସାଙ୍ଗମାନେ ଦେଖନ୍ତୁ, ହାଣ୍ଡିରେ ପଡ଼ିଲା ସୋରିଷ ତେଲ 200, ତାପରେ କାଠି ମସଲା ପଡ଼ିଯାଇଛି। ଆଉ ଆଙ୍ଗା
ଏଇଟା ଆମର କଞ୍ଚା ଲଙ୍କା।
ଆଙ୍ଗା ଆଦି ଏଇଠି କଞ୍ଚା ଲଙ୍କାଟା ପକେଇଦେଲା। ରୋଷେଇଆଳା ହେଇଛି ଭୁବନେଶ୍ୱରରୁ, 10,000 ଟଙ୍କା ଜବ୍ ଛାଡ଼ି ଆଇଛି ଗାଁକୁ, ତା ପୋଷେଇଲାନି। ଦେଖାଯାଉ ଆମ ଗାଁରେ ଚିକେନ ରୋଷେଇଟା କେମିତି କରୁଛି। ନାଲି ଲଙ୍କା ଯେମିତି ଦେଖାଯାଉଛି, ନାଲି ଆମ୍ବ ଭଳିଆ। ତରକାରୀଟା ଆଜି ବଢ଼ିଆ ହବ, କାହିଁକିନା ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ରୋଷେଇ ହେଉଛି। ଦେଖାଯାଉ ତରକାରୀ କେମିତି ଟେଷ୍ଟ ଆସୁଛି।
ତାପରେ କ'ଣ ପିଆଜ ପକେଇବା। ବର୍ତ୍ତମାନ ପିଆଜ ପଡ଼ିବ।
ପିଆଜଟା ବଢ଼ିଆ ସାଇଜରେ କଟା ହେଇଛି।
ଖଣି ଫଣି ପକେଇ ଦେବେ।
ଭାଇ, ଆଜି ରୋଷେଇ ଆମକୁ ଟିକେ ଡେରି ହବ, ସମ୍ଭାଳି ପାରିବ ଟି?
ରୋଷେଇ 3ଟା ବାଜୁ କ'ଣ, ଆମେ ତ ସନ୍ଧ୍ୟାବେଳଟା ବି ଆମେ ଆମର ଅଛି।
ସନ୍ଧ୍ୟାବେଳେ ଯାଏଁ ଅପେକ୍ଷା କରିପାରିବ?
ସନ୍ଧ୍ୟାବେଳେ ଆମର ଅପେକ୍ଷା ଅଛି, ଆମର ଅଭ୍ୟାସ ଅଛି ଆଜିଠାରୁ, ଅପେକ୍ଷା କ'ଣ।
ଓହୋ, କ'ଣ ଖାଇକି ଆସିଥିଲ ନା ସେମିତି ଆସିଛ?
ହଁ, ଜଳଖିଆ କରିଥିଲି।
ଓହୋ, ନା ଘରଠୁ ଆମେ 4-5 କିଲୋମିଟର ଦୂରରେ ଅଛୁ ତ, ଆଉ କିଛି ନାହିଁ ଏଇଠି କିଛି ଆଣିବାକୁ।
କିଛି ଦରକାର ନାହିଁ।
ହଉ ହଉ, ଆଉ ତାହେଲେ ସଇଲେ ଖାଇବ ଆଉ।
ପାଣି ଆମର ହେଲା ସବୁଦିନ ପାଣି ଗିଲାସ ହେଇଗଲା, ଆମେ ସେମିତି ସନ୍ଧ୍ୟାବେଳେ ମାରିଦେବୁ।
ହଉ ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ବାୟାଜୀଙ୍କର ଅଦା ପୁରାପୁରି କୁଟି ଦେଇଛନ୍ତି, ଯେମିତି ଗ୍ରାଇଣ୍ଡରରେ ଯେମିତି ହୋଇ ହେମଦସ୍ତାରେ ସେମିତି କୁଟିକି କରିଦେଇଛନ୍ତି। ଆଉ ରସୁଣଟାକୁ ବି ଭଲ ଭାବରେ ଛେଚି ଦେଇଛନ୍ତି। ଆଉ ବାୟାଜୀ, ଆଳୁ କାଟିଦିଅ।
ହଁ।
ଆଉ ବାଗେଇ କାଟ, ଜାଳ କାଟିଦେଲ, ହାତ କାଟିଦେଲ ଯେମିତି। ଆଳୁ କାଟ, ନହେଲେ ବୁଢ଼ୀ ହଇରାଣ ହବ। ବାଗେଇକି ଆସ୍ତେ ଆସ୍ତେ କାଟ। ବାୟାଜଙ୍କର ଆଜି ରୋଷେଇରେ ବହୁତ ଯୋଗଦାନ, ପୁରା ଫୁଲ୍ ମୁଡ଼ରେ ବାୟାଜ ଅଛନ୍ତି। ଆଳୁଟାକୁ ସେମିତି କାଟୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପିଆଜ କଲର୍ ବ୍ରାଉନ୍ ହେଇକି ଆସିଗଲାଣି। ଏବେ କ'ଣ ପଡ଼ିବ? ଏବେ କ'ଣ ପଡ଼ିବ?
ଏବେ ପଡ଼ିବ ରସୁଣ।
ଏବେ ରସୁଣ ପଡ଼ିଲା।
ରସୁଣଟା ପଡ଼ିଗଲା ଆମର। ଆଉ କିଛି ସମୟ ପରେ ଟିକେ ଅଦାଟା ବି ପଡ଼ିବ। ଏବେ ଅଦା ପକେଇବା।
ସାଙ୍ଗମାନେ, ଏବେ ଅଦା ପଡ଼ିଲା। ସାଙ୍ଗମାନେ, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ସବୁ ପଡ଼ିଯାଇଛି, ଖଡ଼ା ଚାଲିଛି।
ପାଣି ଟିକେ ଦିଅ, ପାଣି। ରସୁଣ ଗୋଟାଳିଆ ଅଛି।
ରସୁଣ ଗୋଟାଳିଆ ଅଛି ଗୋଟେ ଗୋଟେ। କଷାରେ ଫିଟିଯିବ ବୋଧେ, କଷାରେ ଫିଟିଯିବ ଟି।
ଲଙ୍କା ଗୁଣ୍ଡ ପକା।
ର ସାଙ୍ଗମାନେ, ଇଏ କି ମସଲା ପକେଇଲୁ?
ଏଇଟା ଆମର ଲଙ୍କା ଗୁଣ୍ଡ।
ପକା।
Chilli powder.
ସାଙ୍ଗମାନେ, ଗୋଟି ପରେ ଗୋଟେ ସବୁ ମସଲା ପଡ଼ିଲା।
ଏଇଟା ଚିକେନ ମସଲା।
କାହିଁକି ନା ଚିକେନ ମସଲା ପଡ଼ିଲା। ବାୟା ଆଜି ଅଧର ହେଲଣି ଖାଇବା ପାଇଁ।
ସବୁ ପଡ଼ିବ।
ଯେମିତି ମନ ଦୁଃଖରେ ଭୋକ କଲେ ହିଁ କହୁଛନ୍ତି, ପେଟରେ ଭୋକ, ମୁହଁରେ କିଛି କହୁନାହାନ୍ତି।
ଚିକେନ ମସଲା।
ଆଉ ଛାଡ଼।
ଏଇଟା ଡାଲଚିନି, ଧନିଆ ପାଉଡର ପଡ଼ିବ।
ଜିରାଟା।
ସାଙ୍ଗମାନେ, ମସଲାରେ ତ
ଏଟା ଆମର ହଳଦୀ ପାଉଡର ପଡ଼ିବ। ଯାତ୍ରା
ଟିକେ ପାଣି ଦେଇଦେଲେ ଲାଗିଯିବ। ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ରେଡି, ଆଉ ବାକି ରହିଲା ଖାଲି ଚିକେନ ପକେଇବାକୁ। ଆଳୁ କଟା ସରିଲା।
ତୋର କାମ ଧନ୍ଦା କିଛି ନାହିଁ, ଖାଲି ଆଳୁ କଟା ସଇଲା।
ଆଉ ମୋର ତ ଏଇ କାମ ଆଉ। ମୁଁ ସିନା କହିନି, ମୋର ସବସ୍କ୍ରାଇବର ଯେତିକି ଅଛନ୍ତି ଯଦି କହିବି ଏ ଭିଡ଼ିଓ ମୋର ଭାଇରାଲ କରିଦେବେ। ମୁଁ ସିନା କହିନି। ହଁ ହଉ, ରହିଥାଅ ରହିଥାଅ, ମୁଁ ଲାଷ୍ଟ ଆଡ଼ିକି କହିବି। ସାଙ୍ଗମାନେ, ମସଲା ପୁରା ରେଡି, ଆଳୁ ଫାଳୁ ପଡ଼ିଲା, ଏବେ ଆମର ଚିକେନ ପଡ଼ିବ। ଚିକେନଟା ପଡ଼ିଲା, ଚିକେନଟା ପୁରା ରେଡି ଅଛି, ପୁରା ତଟକା ଚିକେନ, ନଗଦ କଟା ହେଇକି ଆଇଛି। ସାଙ୍ଗମାନେ, ଚିକେନଟା ପଡ଼ିଗଲା ହାଣ୍ଡିରେ, ଆଉ ଭୋକରେ ଜ୍ଞାନ ହେଲାଣି, ତଥାପି କେତେ ସମୟ ଲାଗିବ ଜଣା ନାହିଁ। ସାଙ୍ଗମାନେ ଚାଲନ୍ତୁ ଦେଖିବା ଚିକେନ ତରକାରୀ ଆମର କୋଉ ଯାଏ ଗଲାଣି। ଚିକେନଟା ପୁରା ରେଡି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ, ଅପେକ୍ଷା କରିବା, ଭୋକରେ ଜ୍ଞାନ ଉଠିଲାଣି।
କଲରଟା ବି ବଢ଼ିଆ ଦେଖାଯାଉଛି।
ତା କଲର୍ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଖାଇଲା ବେଳେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଭାଇ ଆଇନି ଭୁବନେଶ୍ୱରରୁ।
ଆମ ରୋଷେଇର ଆଜି ମେମ୍ବର ଟିମ୍ ମାନଙ୍କୁ ଦେଖନ୍ତୁ, ଆମର ହେଉଛି ଏତିକି।
ଆଉ ଆସିବାର ଅଛି।
ଆମ ଟୋକା ବାୟା ଆଜେ, ଏ ଟୋକା ଆମ ଟୋକା, ଏ ଭୁବନେଶ୍ୱର ଆଇନ୍ତି ରୋଷେଇଆଳ ଆଙ୍ଗାଦି ଦେଖନ୍ତୁ। ଅପେକ୍ଷା କରିବା, ଚିକେନଟା ଗୋଡ଼ିଆ ହେଇଯାଇଛି।
ଆଉ ପିଲା କୁଆଡ଼େ ଗଲେ?
ଏବେ ସାଙ୍ଗମାନେ, ତରକାରୀ ଶେଷ ହେଇଗଲା। ଆଉ ଏବେ ପଡ଼ୁଛି ଆମର ଭାରତର ଗରମ ମସଲା। ଏବେ ତରକାରୀ ଶେଷ।
ଖାଇବା ଷ୍ଟାର୍ଟ କରିବା। ଆଉ ଟୋଟାଲି ଆମ ପାଲ ଫାଲ ସବୁ ସାଇଜ ସୁତୁରା କର। ରୋଷେଇ ତ ରେଡ଼ି। ଟେଷ୍ଟ କେମିତି ହେଇଛି କହୁନୁ।
ସାଙ୍ଗମାନେ, ଚିକେନ ତରକାରୀ ରେଡ଼ି, ଆଉ ଭୋକ ରହିଲେ ଆମେ ଏଥର ଖାଉଛୁ। ଆଉ ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଆଉ ସେମାନେ ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ଆଉ ବାୟାଜଙ୍କ କଥା ମନେ ରଖିଥାଅ, ଏ ଭିଡ଼ିଓଟାକୁ ଭାଇରାଲ କର, ଯେମିତି ଭିଡ଼ିଓଟା ଭାଇରାଲ ହଉ, ଏଇ ଭିଡ଼ିଓରେ ସବସ୍କ୍ରାଇବର ଯେମିତି ବଢ଼ନ୍ତୁ। ମୁଁ ରହୁଛି, ଜୟ ଓଡ଼ିଶା।
ଆଉ ରୋଷେଇଆ ବାବଦେ ଚିକେନ କେମିତି ହେଇଛି?
ଚିକେନ ଆମ ପିଲା କହିବେନି କେମିତି ହେଇଛି।
ଆରୁଣ ଭାଇ?